ପ୍ଲସ୍ ଖବର ହିଁ।
ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଚାରା ଆବଣ୍ଟନ କଲେ ମହାକାଳପଡ଼ା ବିଧାୟକ। ମାର୍ଶାଘାଈ ବ୍ଲକ ମିଶନ ଶକ୍ତି ତରଫରୁ ସୋମବାର ଦିନ ମାର୍ଶାଘାଇ ବସଷ୍ଟାଣ୍ଡ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଉପଲକ୍ଷେ ଆୟୋଜିତ ସଭାରେ ବିଡିଓ ସୁଶ୍ରୀ ରଶ୍ମିରେଖା ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଆୟୋଜିତ ସଭାରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଶୈଳବାଳା ଚାଷୀ, ବ୍ଲକ କୃଷି ଅଧିକାରୀ ପ୍ରମୋଦିନୀ ପ୍ରଧାନ, ବିପିସି ବିକାଶ ଦାସ ଆଦି ଉପସ୍ଥିତ ଥିଲେ। ଅଭିଭାଷଣ କ୍ରମେ ମଞ୍ଚାସୀନ ଅତିଥିମାନେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସମ୍ବନ୍ଧେ ମିଶନ ଶକ୍ତିର ମହିଳାମାନଙ୍କ ସମ୍ମୁଖରେ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ସାରା ରାଜ୍ୟରେ 2.5 କୋଟି ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରଖିଥିବାର ଉପସ୍ଥିତ ଅଧିକାରୀମାନେ କହନ୍ତି। ସଭା ଶେଷରେ ଯୋଗଦାନକାରୀ ମହିଳା ସଂଘର କର୍ମକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି ଭାବେ ଚାରା ବଣ୍ଟନ କରିଥିଲେ। ପରେ ପରେ ବସଷ୍ଟାଣ୍ଡ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସାଥିରେ ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜ ସାହୁ, କୃଷକ ମୋର୍ଚ୍ଚା ସମ୍ପାଦକ ବିକ୍ରମ ରାଉତ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ତ୍ରିଲୋଚନ ରାଉତ, କଳ୍ପତରୁ ବେହେରା, ପ୍ରକାଶ ଚନ୍ଦ୍ର ଦାସ, ତିଖିରି ସରପଞ୍ଚ ଚାମେଲି ଓଝା, ଗଗୁଆ ସମିତି ସଭ୍ୟ ପ୍ରତାପ ଦାସ ଆଦି ଉପସ୍ଥିତ ଥିଲେ। ସୁରକ୍ଷିତ ପରିବେଶ ସୁସ୍ଥ ସମାଜ ଗଠନରେ ବେଶ ସହାୟକ ସାଜିବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ସବୁ ସମୟରେ ସେ ଚେଷ୍ଟିତ ଥାଆନ୍ତି ଯେ ଆଗାମୀ ପିଢ଼ି କେମିତି ସୁରକ୍ଷିତ ରହିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାର୍ଶାଘାଇ ବ୍ଲକରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ବହୁ ହଜାର ହଜାର ସଂଖ୍ୟାରେ ମା ମାନେ ସମସ୍ତେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସମସ୍ତେ ଏଠି ଇଏ ବାର୍ତ୍ତା ନେଇକି ଯାଇଛନ୍ତି, ନିଜ ଗଛଟେ ଲଗେଇବା ସହିତ ଅନ୍ୟକୁ ମଧ୍ୟ ପ୍ରେରଣା ଉତ୍ସ ହବା ପାଇଁ ସେମାନେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବେ କି ଆଉ ଗୋଟେ ଗଛ ଲଗେଇବାକୁ। କଥା ହଉଛି, ପରିବେଶ ଯୋଉଭଳି ଭାବରେ ଜଳବାୟୁର ଯୋଉ ପରିବର୍ତ୍ତନ ଆସିଲାଣି, ଆଗାମୀ ଦିନରେ ଗଛଟାଏ ଲଗେଇବା ନିହାତି ଆବଶ୍ୟକ। ତେଣୁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କ ପାଇଁ ଏଇ ବାର୍ତ୍ତା ରହିବ, ବୃକ୍ଷ ହିଁ ଜୀବନ। ତେଣୁ ସମସ୍ତେ ନିଜ ନିଜ ଅଞ୍ଚଳରେ ଗୋଟେ ଲେଖା ଗଛ ଲଗାନ୍ତୁ ଓ ଆଗାମୀ ପିଢିକୁ ସୁରକ୍ଷିତ ରଖିବାରେ ସହାୟକ ହୁଅନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।